ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫୋନିର ପ୍ରଭାବରେ ରାଜ୍ୟର 14ଟି ଜିଲ୍ଲାର 88ଟି ବ୍ଲକର 1,52,985 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ସେ ଭିତରେ ଅଛି 1,21,961 ହେକ୍ଟର ଜଳସେଚିତ ଜମି ଏବଂ 36,898 ହେକ୍ଟର ଅଣ ଜଳସେଚିତ ଜମି। ଏଥିପାଇଁ ମୋଟ 145 କୋଟିର ସହାୟତା ଆବଶ୍ୟକ। ପ୍ରାଥମିକ ଆକଳନ ପରେ ଏହି ସୂଚନା ଦେଇଛନ୍ତି ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂ। ଏଥିସହିତ ଭୁବନେଶ୍ୱରରେ 75% ଟେଲିକମ୍ ସେବାର ପୁନରୁଦ୍ଧାର ହୋଇପାରିଛି ବୋଲି ଶ୍ରୀ ସିଂ କହିଛନ୍ତି। ତେବେ ଫୋନିର ପ୍ରଭାବରେ ରାଜ୍ୟର 14 ଜିଲ୍ଲାର 88 ବ୍ଲକର 1,52,985 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ସେ ଭିତରେ ଅଛି 1,21,961 ହେକ୍ଟର ଜଳସେଚିତ ଜମି ଏବଂ 36,898 ହେକ୍ଟର ଅଣ ଜଳସେଚିତ ଜମି ରହିଛି। ଫୋନି ପରେ ବିଦ୍ୟୁତ୍ ସଂଯୋଗ ଉପରେ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ଭୁବନେଶ୍ୱରରେ ତିନୋଟି ଡିଭିଜନ କରାଯିବା ସହିତ ପର୍ଯ୍ୟାୟକ୍ରମେ ଦିଆଯାଉଛି ବିଜୁଳି ସେବା। ଫୋନିରେ ପ୍ରଭାବିତ ହୋଇଥିବା 2364 ଜଳଯୋଗାଣ କେନ୍ଦ୍ରରୁ 1550ଟି କାର୍ଯ୍ୟକ୍ଷମ ହୋଇଛି। ପୁରୀ, କୋଣାର୍କ, ନିମାପଡ଼ା, ଭୁବନେଶ୍ୱରରେ ଜଳଯୋଗାଣ 100% ହୋଇଛି। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ।
ଜୋରସୋରରେ ଚାଲିଛି ଫୋନି ପରବର୍ତ୍ତୀ ରିଲିଫ ଓ ପୁନରୁଦ୍ଧାର କାମ। ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ବିଦ୍ୟୁତ୍ ସଂଯୋଗ ଉପରେ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ଭୁବନେଶ୍ୱର ସହରକୁ ବିଜୁଳି ଯୋଗାଣ ନେଇ ତିନୋଟି ଡିଭିଜନରେ ବିଭକ୍ତ କରାଯାଇଛି: ବିସିଡିଡି 1, ବିସିଡିଡି 2 ଏବଂ ବିଇଡି। ବିସିଡିଡି 1 ଡିଭିଜନରେ 37,000 ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଦିଆଯାଇଥିବା ବେଳେ ଆଜି 20,000 ଉପଭୋକ୍ତାଙ୍କୁ ମିଳିବ ବିଦ୍ୟୁତ୍। ବିସିଡିଡି 2ରେ 33,000 ଉପଭୋକ୍ତାଙ୍କୁ ବିଜୁଳି ମିଳିଥିବା ବେଳେ ଆଜି 25,000 ଉପଭୋକ୍ତା ପାଇବେ ବିଦ୍ୟୁତ୍ ସେବା। ସେହିପରି ବିଇଡି ଡିଭିଜନରେ 16,000 ଉପଭୋକ୍ତାଙ୍କୁ ଆଜି ମିଳିବ ବିଜୁଳି। ପ୍ରଭାବିତ ହୋଇଥିବା 2364 ଜଳଯୋଗାଣ କେନ୍ଦ୍ରରୁ 1550ଟି କାର୍ଯ୍ୟକ୍ଷମ ହୋଇଛି। ବାକିଗୁଡ଼ିକରେ 7 ଦିନ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଖୋର୍ଦ୍ଧା ଓ ପୁରୀରେ 85ଟି ଜେନସେଟ୍ ମାଧ୍ୟମରେ ଜଳଯୋଗାଣ କରାଯାଉଛି। ପୁରୀରେ 239ଟି ବ୍ୟାଙ୍କ ବ୍ରାଞ୍ଚ ମଧ୍ୟରୁ 60ଟି କାର୍ଯ୍ୟକ୍ଷମ ହୋଇଛି। ପୁରୀରେ କାମ କରୁଛି 20ଟି ଏଟିଏମ୍। ଖୋର୍ଦ୍ଧା ଜିଲ୍ଲାରେ 707ରୁ 372ଟି ବ୍ୟାଙ୍କ ବ୍ରାଞ୍ଚ କାମ କରୁଥିବା ବେଳେ 197ଟି ଏଟିଏମ୍କୁ କାର୍ଯ୍ୟକ୍ଷମ କରାଯାଇଛି। ପୁରୀ, କୋଣାର୍କ, ନିମାପଡ଼ା, ଭୁବନେଶ୍ୱରରେ ଜଳଯୋଗାଣ 100% ହୋଇଛି। ପରିମଳ ପାଇଁ ଭୁବନେଶ୍ୱରରେ 150 ଯନ୍ତ୍ରୀ ଓ 3200 କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ପୁରୀରେ 410 କର୍ମଚାରୀ ଓ 40 ଜଣ ଯନ୍ତ୍ରୀ ନିୟୋଜିତ ହୋଇଛନ୍ତି। 13ଟି ସହରାଞ୍ଚଳରେ 621 ଅଫିସର ଓ 5200 କର୍ମଚାରୀ ନିୟୋଜିତ ହୋଇଛନ୍ତି। ବାତ୍ୟା ଫୋନିରେ କୌଣସି ବନ୍ୟପ୍ରାଣୀ ମରିଥିବାର ସୂଚନା ମିଳିନାହିଁ।
ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ 85 ଜେନସେଟ୍ସ ବିଶେଷ ରୂପରେ ତାଙ୍କୁ ଯୋଗାଇ ଦିଆଯାଇଛି ଏ ପାଇପ୍ ୱାଟର ସପ୍ଲାଇ ସ୍କିମ୍କୁ ସୁରୁଖୁରୁ ଭାବରେ ଚଳାଇବା ପାଇଁ। ଆଜିର ଲକ୍ଷ୍ୟ ଅଛି କି ବିସିଡିଡି 1 ଏରିଆରେ 20,000 କନଜ୍ୟୁମର୍ସକୁ ଆମେ ଆହୁରି ଇଲେକ୍ଟ୍ରିସିଟି କନେକ୍ସନ ଆମେ ଦେଇପାରିବା। ବିସିଡିଡି 2 ଏରିଆରେ ଆହୁରି 25,000 କନଜ୍ୟୁମର୍ସକୁ ପାୱାର ସପ୍ଲାଇ ଦେବା ଲାଗି।
କେନ୍ଦ୍ରାପଡ଼ାରେ ବାତ୍ୟା ଫୋନି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଜିଲ୍ଲାପାଳଙ୍କ ଅଫିସରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାମର ତଦାରଖ କରିବା ସହ ଜିଲ୍ଲାରେ ବିଦ୍ୟୁତ୍ ସରବରାହ ଏବଂ ପାନୀୟ ଜଳ ଯୋଗାଣ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ା ପରେ ଜଗତସିଂହପୁରରେ କ୍ଷୟକ୍ଷତି ପୁନରୁଦ୍ଧାର, ଥଇଥାନ ଓ ରିଲିଫ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ।
ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ଏବଂ ରିଲିଫ କାର୍ଯ୍ୟ, ଏଇ ଦୁଇଟି କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି। ମୁଁ ଆଶା କରୁଛି ଯେ ରିଲିଫ କାମ ଆମର ବାଇ 11th ସରିଯିବ ଏବଂ ଇଲେକ୍ଟ୍ରିସିଟି ସପ୍ଲାଏ ଟୁ ବ୍ଲକ୍ସ 12 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେବ ବ୍ଲକ୍ ହେଡ଼କ୍ୱାର୍ଟର ଲେଭେଲରେ ଏବଂ ତାର କିଛି ଦିନ ପରେ ସବୁ ଗାଁକୁ ଆମେ କଭର କରିବୁ।
ବାତ୍ୟା ଫୋନି ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନ। ବିଦ୍ୟୁତ୍ ଓ ପାନୀୟ ଜଳ ସ୍ୱାଭାବିକ କରିବାକୁ ଦିନରାତି କାମ କରୁଛନ୍ତି କର୍ମଚାରୀ। ଏଥିପାଇଁ ଜନତାଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର। Bureau report, News 18 Odia.